ଆମେ ଆଜି ବିଭିନ୍ନ ପଶୁଙ୍କ ବିଷୟରେ ଜାଣିବା। କାହା ବିଷୟରେ ଜାଣିବା ଆଜି?
ପଶୁଙ୍କ।
ପଶୁଙ୍କ ବିଷୟରେ ଜାଣିବା। ଯେଉଁମାନେ କି ଆମେ କିଛି ପଶୁଙ୍କୁ ଘରେ ରଖନ୍ତି, ଆଉ କିଛି ପଶୁଙ୍କୁ ଆମେ ଡରନ୍ତି। ହେଲା, ଡରନ୍ତି କ'ଣ ପାଇଁ ଡରନ୍ତି? ଆମକୁ ମାରିଦେବେ।
ମାରିଦେବେ ବୋଲି।
ଆଉ କ'ଣ କରିବେ?
ଖାଇଦେବେ।
ଖାଇଦେବେ, ମାରିକି ଖାଇଦେବେ। ହେଲା, ତାହେଲେ ଆମେ ଯେଉଁମାନଙ୍କୁ ଘରେ ରଖନ୍ତି ତାଙ୍କୁ ଆମେ କି ପଶୁ କହିବା?
ଗୃହପାଳିତ।
ଗୃହରେ ପାଳନ କରନ୍ତି, ତାଙ୍କୁ ଗୃହପାଳିତ ପଶୁ କହିବା। ଆଉ ଯେଉଁମାନେ ବଣରେ ରହିଲେ ତାଙ୍କୁ କ'ଣ କହିବା? ବନ୍ୟ ଜନ୍ତୁ। ହେଲା, ତାହେଲେ ମୁଁ ଆଜି କିଛି ପଶୁମାନଙ୍କର ଛବି ତୁମମାନଙ୍କୁ ଦେଖେଇବି। ହେଲା, ତୁମେ କହିବ ସେଇଟା କି ପଶୁ, ପଶୁ ନାଁ କ'ଣଟା କହିବ, ତାପରେ ଆମେ ତା ବିଷୟରେ ଜାଣିବା, ସେ ଗୃହପାଳିତ ପଶୁ କି ସିଏ ବନ୍ୟଜନ୍ତୁ। ହେଲା, ପ୍ରଥମେ ଆମେ ଛବି ଦେଖିବା। ଏଇଟା କ'ଣ?
ଗାଈ।
କ'ଣ ଏଇଟା ଗୋଟେ?
ଗାଈ।
ଏଇଟା ଗୋଟେ କ'ଣ?
କୁକୁର।
କୁକୁର। ଏଇଟା?
ଗଣ୍ଡା।
କ'ଣ ଏଇଟା?
ଗଣ୍ଡା।
ଏଇଟା?
ସିଂହ।
କ'ଣ?
ସିଂହ।
ଏଇଟା?
ଛେଳି।
ଏଇଟା?
ଗଧ।
ଗଧ।
ଘୋଡ଼ା।
ଏଇଟା?
ହରିଣ।
ଏଇଟା?
ଉଟ।
ଏଇଟା?
ଜିରାଫ।
ଏଇଟା?
ଜେବ୍ରା।
ଜେବ୍ରା। ଏଇଟା?
ସିଂହ।
ବାଘ। ବାଘ କ'ଣ କୁହନ୍ତି?
ସିଂହ।
ଟାଇଗର।
ଟାଇଗର।
ହେଲା, ଏଇଟା?
ଭାଲୁ।
ଭାଲୁ। ଏଇଟା?
ହାତୀ।
ହାତୀ। ହାତୀ ତମେ ମାନେ ଦେଖିଥିବ।
ଆଜ୍ଞା।
ହେଲା, ତାହେଲେ ମତେ କହିଲ, ଗାଈକୁ ଆମେ ଘରେ ରଖନ୍ତି ନା ଏଟା ବଣରେ ଥାଏ?
ଘରେ। ଘରେ।
ଗାଈକୁ ଆମେ ଘରେ ରଖନ୍ତି, ତାହେଲେ କ'ଣ? ତାହେଲେ ଗୃହପାଳିତ ପଶୁ ନା? କୁକୁର?
ଗୃହପାଳିତ।
ଗୃହପାଳିତ ପଶୁ। ଛେଳି?
ଗୃହପାଳିତ।
ଗୃହପାଳିତ ପଶୁ। ସିଂହ? ସିଂହକୁ ଆଣି ଗୋଟେ ଘରେ ରଖିବା କି? ହଁ, ରଖିବା। ତାହେଲେ ସିଂହଟା ଯଦି ଘରେ ନ ରହିଲା, ତାହେଲେ ସେ କ'ଣ ହେଲା? ଜଙ୍ଗଲରେ ରହିଲା। ତାକୁ ଆମେ କ'ଣ କହିବା? ବନ୍ୟଜନ୍ତୁ କହିବା। ହେଲା, ଜେବ୍ରା ବନ୍ୟଜନ୍ତୁ, ଭାଲୁ ଏମାନେ ହେଲେ ବନ୍ୟଜନ୍ତୁ।
ବନ୍ୟଜନ୍ତୁ।
ହେଲା, ତାହେଲେ କାହାକୁ ଆମେ ବନ୍ୟଜନ୍ତୁ କହିଲେ? ଯେଉଁମାନେ ରହୁଛନ୍ତି କୋଉଠି?
ବଣରେ।
ଜଙ୍ଗଲରେ ବା ବଣରେ ରହୁଛନ୍ତି, ତାକୁ କହିଲେ ବନ୍ୟଜନ୍ତୁ। ଆଉ ଯେଉଁମାନଙ୍କୁ ଘରେ ରଖୁଛନ୍ତି, ଘରେ ପାଳନ କରୁଛନ୍ତି, ତାକୁ କ'ଣ କହିଲେ? ଗୃହପାଳିତ ପଶୁ। ତାହେଲେ ଆମେ କେତେ ଗୁଡ଼ାଏ ପଶୁଙ୍କୁ ଦେଖିଲେ ନା? ହେଲା, ତାହେଲେ ପଶୁଙ୍କ ଭିତରେ କୋଉମାନେ ଘରେ ରହୁଛନ୍ତି, କୋଉମାନେ ଜଙ୍ଗଲରେ ରହୁଛନ୍ତି, ସେଇଟା ବି ଆମେ ଜାଣିଲେ। ହେଲା, ଭଲ ଲାଗିଲା ନା?